ଦିନକୁ ଦିନ ଅସହ୍ୟ ହେଲାଣି କରୋନା କଷଣ। ମହାମାରୀର କଳା ନଜରରେ ସମଗ୍ର ଦେଶ। ଜୀବନକୁ ଅନ୍ଧକାର କରିଛି ଅଦୃଶ୍ୟ ଭୂତାଣୁ। କରୋନା କୋପରୁ ବଞ୍ଚିବା ପାଇଁ ଏବେ ସଂଘର୍ଷ କରୁଛି ମଣିଷ ଜାତି। ବାଜିରେ ଲାଗିଛି ଜୀବନ ଓ ଜୀବିକା। ଲକଡାଉନ ଓ ସଟଡାଉନ ଯୋଗୁଁ ପେଟ ଚାଖଣ୍ଡକ ପାଇଁ ଯେଉଁ ବ୍ୟବସାୟୀରୁ ଦୁଇ ପଇସା ରୋଜଗାର ହେଉଥିଲା, ତାହା ଏବେ ବନ୍ଦ ହେବାକୁ ବସିଲାଣି। ଫଳରେ ଦୁର୍ଦ୍ଦିନରେ ଦିନ କାଟୁଛି ପ୍ରତିଟି ମଣିଷ। ସିଂହ କାରିଗରୀ ପାଇଁ ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ପାରଳାଖେମୁଣ୍ଡିର ସିଂହ କାରିଗରୀ। ହେଲେ ମହାମାରୀ କୋପରୁ ବର୍ତ୍ତି ନାହାନ୍ତି ପାରଳାଖେମୁଣ୍ଡିର ଅନେକ ସିଂହ କାରିଗର। ବିଭିନ୍ନ ମେଳାରେ କାରିଗରୀର ପସରା ମେଲାଇ ଦୁଇ ପଇସା ରୋଜଗାର କରୁଥିବା ସିଂହ କାରିଗର ଜୀବନ ଏବେ ଦୁର୍ବିସହ ହୋଇଛି। 2 ବର୍ଷ ହେବ ବ୍ୟବସାୟ ନ ହେବାରୁ ଦୁର୍ଦ୍ଦିନରେ ଦିନ କାଟୁଛି ସିଂହ କାରିଗର।
ଆଉ ଗଲା ବର୍ଷ ଲକଡାଉନ୍ ଲାଗି ବହୁତ ସବୁ ଦୋକାନ ବାଡ଼ି ସବୁ ବନ୍ଦ ହେଇଯାଇଥିଲା। ଜିନିଷ ଗୁଡ଼ାକ ସବୁ ତିଆରି କରି ରଖିଥିଲୁ। କିଛି ଦିନ ଖୋଲିଲା ପରେ ଆଉ ଥରେ ବି ଲକଡାଉନ୍ ହେଲାନି। ତାପରେ ଆଉ କେଉଁ ଗ୍ରାହକ ଆସିଲେନି, ଦୋକାନ ବାଡ଼ି ସବୁ ବନ୍ଦ ହେଲାଣି, ଧୂଳି ଫୁଳି ସବୁ ଲାଗିଲାଣି ଜିନିଷ ଗୁଡ଼ାକ। ଆଉ କୌଣସି ମେଳା ଗୁଡ଼ାକ ଲାଗିଥିଲା, ସେ ମେଳା ବି ଆମକୁ ବନ୍ଦ ହେଇଯାଇଛି। ମେଳାକୁ ଆଉ ଯିବାକୁ ପଡ଼ୁନି, ଆଉ ଦୋକାନ ପାଖରେ ଗ୍ରାହକ ବି ଆସିବାକୁ ନାହିଁ।
ସିଂହ ଜିନିଷ ସରିବାର ମାନ୍ଦା ଅବସ୍ଥା, ସରୁନି ବି, ଲୋକ ବି ଆସୁନାହାନ୍ତି, କେହି ଆସୁନାହାନ୍ତି, ନେଉନାହାନ୍ତି ବି। ଘଟଣା କ'ଣ କି, ଯେଉଁ ଲକଡାଉନ୍ ସଟଡାଉନ୍ ହେବା ଫଳରେ ବାହାରୁ ଲୋକମାନେ ଯାତ୍ରୀ ଆସିପାରୁନାହାନ୍ତି, କିନ୍ତୁ ଆନ୍ଧ୍ରରୁ ବି ଲୋକ ବି ଆସିପାରୁନାହାନ୍ତି। ତେଣୁକରି ପ୍ରାୟ ଜିନିଷ ଗୁଡ଼ାକ ଧୂଳି ପଡ଼ିକି ରହିଲାଣି। କେବେ ସରିବ କ'ଣ ଅଛି ଜଣାପଡ଼ୁନି। ଏ ଲକଡାଉନ୍ ସଟଡାଉନ୍ ଉଠିଲା ପରେ ହିଁ ସରିବାର ଆଶା ରଖିଛି।
ବିଭିନ୍ନ ସିଂହରୁ ପଶୁ ପକ୍ଷୀଠାରୁ ନେଇ ବିଭିନ୍ନ ଘର ସାଜସଜ୍ଜା ଜିନିଷ ତିଆରି କରନ୍ତି ଏହି ସିଂହ କାରିଗର। ଆଉ ଏହି ଜିନିଷକୁ ବିଭିନ୍ନ ମେଳାରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରନ୍ତି। ହେଲେ ରାଜ୍ୟରେ ଏବେ ଲକଡାଉନ ଓ ସଟଡାଉନ ସେମାନଙ୍କ ବେପାରକୁ ବୁଡ଼ାଇ ଦେଇଛି। ବଜାର ବନ୍ଦ, ବେପାର ବି ବନ୍ଦ। ଗାଡ଼ି ଚଳାଚଳ ବନ୍ଦ ହୋଇଥିବାରୁ ଜିନିଷ କିଣିବାକୁ ଆସୁନାହାନ୍ତି ବ୍ୟବସାୟୀ। ଜିନିଷ ବିକ୍ରି ହେବ ବା କେମିତି ଆଉ ଚୁଲି ଜଳିବ ବା କେମିତି, ସେ ନେଇ ଚିନ୍ତାରେ ସିଂହ କାରିଗରଟି। ପ୍ରାୟ ବର୍ଷେ ହେବ ଘର ଚଳାଇବା ବି କଷ୍ଟକର ହୋଇଛି। ଜିନିଷ ବିକ୍ରି ନ ହେବାରୁ ଘରେ ପଡ଼ି ରହିଛି ଗଦା ଗଦା ହାତ ତିଆରି ଜିନିଷ। ଏବେ ସେଥିରୁ କେବଳ ଧୂଳି ସଫା କରିବା ସାର ହୋଇଛି କାରିଗରଟି ପାଇଁ, ଯାହାଫଳରେ ସେମାନେ ଲାଚାର ହୋଇ ଲୋଡ଼ିଛନ୍ତି ସରକାରୀ ସହାୟତା।
କାହିଁକି କହିଲେ ବର୍ତ୍ତମାନ ତ 15 ଦିନ 15 ଦିନ ଲକଡାଉନ୍ ସଟଡାଉନ୍ ବଢ଼ି ବଢ଼ି ଯାଉଛି। ଆଉ ଦୋକାନରେ ଯେଉଁ ସୀମିତ ସମୟ ଭିତରେ 8ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଯେଉଁ ଦୋକାନ କାଢ଼ୁଛୁ, ସେ ସମୟ ଭିତରେ ଟଙ୍କାଟେ ବି ବଣି ପଡ଼ୁନି। କାରଣ ବାହାର ଗାଁ ଲୋକ ଆସିଲେ ହିଁ ଆମର ବିଜନେସ୍ ହେବ। ବିଜନେସ୍ ହେଲେ ହିଁ କାରିଗର ଭାଇମାନେ ବଞ୍ଚିବେ, କାରିଗର ଭାଇମାନେ ମଧ୍ୟ କାମ କରିବେ ଉତ୍ସାହ ସହ। ଜିନିଷ ତିଆରି କରି ରଖିଦେଲେ ବି କିଛି ଲାଭ ନାହିଁ। ପାଖାପାଖି ଆମର 4-5 ଲକ୍ଷ ଟଙ୍କାର ଷ୍ଟକ୍ ବର୍ତ୍ତମାନ ରହିଯାଇଛି। ତା ସେଲ୍ସ ହେବା ପାଇଁ ବୋଲି ବହୁତ ଚେଷ୍ଟା କରୁଛୁ। ସରକାରୀ ସ୍ତରରେ ଯଦି ଏହା ସେଲ୍ସ ହେବ, ତାହେଲେ କାରିଗରମାନେ କିଛି ସୁବିଧା ପାଇପାରିବେ।
ଯେଉଁ କାରିଗର ପାଇଁ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ତାକୁ ବଞ୍ଚାଇବା ଦିଗରେ ସରକାରଙ୍କୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସିଂହ କାରିଗରଙ୍କୁ କିଛି ସରକାରୀ ସହାୟତା ମିଳିଲେ ଉଭୟ କାରିଗର ଓ କାରିଗରୀ ଶାନ୍ତିରେ ବଞ୍ଚିପାରନ୍ତା। ଗଜପତିରୁ ହରିହର ପଟ୍ଟନାୟକଙ୍କ ରିପୋର୍ଟ, ETV Bharat.